ରାଜଧାନୀରେ ଚାଞ୍ଚଲ୍ୟ। ମଞ୍ଚେଶ୍ଵର ଥାନା ଅଞ୍ଚଳରୁ ଅଖାବସ୍ତା ଭିତରୁ ମିଳିଲା କଙ୍କାଳ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଅଖା ଭିତରୁ ଜବତ ହେଲା ଏକାଧିକ ନରକଙ୍କାଳ। ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳରୁ ମିଳିଛି ଏହିସବୁ ନରକଙ୍କାଳ। ବସ୍ତା ଭିତରୁ ଛଅଟି କଙ୍କାଳ ଉଦ୍ଧାର ହୋଇଛି। ଖବର ପାଇଁ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏପଟେ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ମଧ୍ୟ ତଦନ୍ତ ହୋଇଛି। ଯାହା ଜଣାପଡ଼ିଛି, କଳାରାହାଙ୍ଗ ଇଞ୍ଜିଣା ପୋଲ ତଳୁ ମିଳିଛି ଖପୁରୀ କଙ୍କାଳ। ପ୍ରାୟ ଛଅଟି ଖପୁରୀ ସହ ଏକାଧିକ କଙ୍କାଳ ଠାବ ହୋଇଛି। କିଭଳି ଏତେ ସଂଖ୍ୟକ ଖପୁରୀ କଙ୍କାଳ ଏଠାକୁ ଆସିଲା, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।